ଚମ୍ପୁଆ ବ୍ଲକର ପାଞ୍ଚ ପଞ୍ଚାୟତରେ ବିଜେଡ଼ିର ରୋଡ଼ଶୋ।ବିଜେପିର ଦୁଇପଞ୍ଚାୟତରେ ମାରାଥନ୍ ପ୍ରଚାର। ନିର୍ବାଚନ ବିଗୁଲ ବାଜି ସାରିଛି, ମଇଦାନରେ ଶୁଭୁଛି ରଣହୁଙ୍କାର। ଚମ୍ପୁଆ ବିଧାନସଭା ଆସନରେ 15 ପ୍ରାର୍ଥୀ ଏବେ ଭାଗ୍ୟ ପରୀକ୍ଷା ପାଇଁ ନିଜ ନିଜର ରଣନୀତି ଆରମ୍ଭ କରିସାରିଥିବା ବେଳେ ପ୍ରାର୍ଥୀ ଏବେ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଚମ୍ପୁଆ ଆସନରେ ଏଥିରୁ ତ୍ରିମୁଖୀ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇସାରିଛି। ଏଠାରେ ବିଜେଡି ପ୍ରାର୍ଥୀ ସନାତନଙ୍କୁ ବିଜେପିର ମୁରଲୀ ମନୋହର ଶର୍ମା ଓ କଂଗ୍ରେସର ଯଶବନ୍ତ ନାରାୟଣ ସିଂ ଲାଗୁରି କଡ଼ା ଟକ୍କର ଦେଉଛନ୍ତି। ଆଜି ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼ ନିଜ ସମର୍ଥକ ଗ୍ରହଣରେ ଚମ୍ପୁଆ ବ୍ଲକର ଚନ୍ଦ୍ରଶେଖରପୁର, ପଡୁଆ, କାଶୀପାଳ, ଭଣ୍ଡା ପଞ୍ଚାୟତରେ ରୋଡ୍ ଶୋ କରିଛନ୍ତି। ସନାତନଙ୍କୁ ପ୍ରତି ଗାଁରେ ବନ୍ଦାପନା କରି ସ୍ୱାଗତ କରିଥିବା ବେଳେ ସନାତନଙ୍କ ରୋଡ୍ ଶୋରେ ଶହ ଶହ ସମର୍ଥକ ସାମିଲ ଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ରଙ୍ଗାମାଟିଆ, ଚନ୍ଦ୍ରଶେଖରପୁର ପଞ୍ଚାୟତର ଚିଲିକାପସି, ରଙ୍ଗାମାଟିଆ, ବଳଭଦ୍ରପୁର, ସିଲିପୁଞ୍ଜି ଗ୍ରାମରେ ସଭା ମାଧ୍ୟମରେ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ବନ୍ଧରେ ଲୋକଙ୍କୁ ଅବଗତ କରି ନିଜ ସପକ୍ଷରେ ଭୋଟ ମାଗିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଯୋଡ଼ା ବ୍ଲକର ବିଭିନ୍ନ ଗ୍ରାମରେ ପ୍ରଚାର କରିଥିବା ଜଣାପଡ଼ିଛି। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।